ଧୈର୍ଯ୍ୟ ହେଲେ ବିପଦ ଟଳିଯିବ, ବରଂ ପରିସ୍ଥିତିକୁ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
କୁହନ୍ତୁ ଡାକ୍ତର ବାବୁ, ଆମକୁ ଏବେ କଣ କରିବାକୁ ହବ?
ଦେଖନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଟଙ୍କା ଯୋଗାଡ଼ ନ କରିପାରୁଛନ୍ତି, ତାହେଲେ ଦୟାକରି ପେସେଣ୍ଟକୁ ଅନ୍ୟ କୁଆଡେ ନେଇଯାଆନ୍ତୁ।
ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହବ ଆମେ କରିବୁ। ଯେମିତି ଆମ ସ୍ୱାମୀକୁ ଠିକ କରିଦିଅନ୍ତୁ। ଆପଣ ଅପରେସନ ପାଇଁ ରେଡି ହୁଅନ୍ତୁ। ଠିକ ସମୟରେ ଟଙ୍କା ପାଇଯିବେ। ଯାଆନ୍ତୁ ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛି, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ।
ଅପରେସନ ପାଇଁ ଓଟି ରେଡି କର।
ଟଙ୍କା ତମେ ସମସ୍ତଙ୍କ ପାଖରେ ଥାଉ। ମୁଁ ଟଙ୍କା ନେଇ ଆସିଛି। ତାକୁ ଛାଡ଼ି କୁଆଡେ ଯିବନି। ଏଇଠି ଥିବ, କୁଆଡେ ଯିବନି।
ହେ ଭଗବାନ, ସତରେ ଯଦି ତମେ ଅଛ, ମୋ ସାଙ୍ଗଟାକୁ ଭଲ କରିଦିଅ ଭଗବାନ, ମୋ ସାଙ୍ଗଟାକୁ ଭଲ କରିଦିଅ।
ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ। ଏ ଉପରେ ବାଲାଟା ବି ବେଇମାନ। ମନେ ପଡୁନି?
ତୁ କଣ ମତେ ମନେ ପକଉଛୁ ଯେ?
ତୁ ଆସିଛୁ?
କଣ ଚିହ୍ନି ପାରୁନୁ?
ଆଖି ଦିଟା ଫୁଟି ଯାଇଛି ଲୋ, ଆଉ ଦେଖା ହଉନି।
ଭାଇ!
ଏ ସୀତା, ତୁ ଜାଣିଛୁ, ଏଇ କେମ୍ପା ହାତରେ ବେଡସିଟଟା ଘୋଡେଇ ହେଇପାରୁନି ବୋଲି ଏସି ପବନ ବାଜି ମୋ ମୁଣ୍ଡ ବିନ୍ଧୁଛି।
ସାତୁ, ତୁ କଣ ମୋ ଭାଇର ଠିକ ସେ ଯତ୍ନ ନଉଛୁ?
ସାନବାବୁ କଣ ମତେ ପାଖରେ ପୁରେଇ ଦଉଛନ୍ତି?
ଭାଇର, ତୁ ଠିକ ସେ ଖିଆପିଆ କରୁଛୁ ନା?
ଆମେ ଯିବା ଦିନ ଠାରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସୀତୁ ନାହିଁ ବୋଲି ମତେ ଖାଇବା ରୁଚୁନି। ତମେ ଜାଣିଛ, ଆଜି ସକାଳୁ ସାନ ବାବୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢିଛୁ, ଆଉ ଗୋଟେ ଥାଳି ବାଢ, ସୀତୁଟା ଖାଇବ।